ଈଶ୍ୱର ସର୍ବଜ୍ଞ, ସବୁ ଜାଣନ୍ତି ନା ଅଳ୍ପ ଜାଣନ୍ତି? ଆଉ ଗୋଟେ ବଡ଼ କଥା ବା ପଚାରୁଛି, କଲେ ଜାଣନ୍ତି ନା କରିବା ପୂର୍ବରୁ ଜାଣନ୍ତି? ହଁ, କରିବା ପୂର୍ବରୁ ମଣିଷ ଭାବେ। ଆପଣ ଭାବିଲା ବେଳେ ଭାବିଲେ କେମିତି ଯିବି, କେଉଁ ମାଧ୍ୟମରେ ଯିବି, କେଉଁ ବସ୍ତ୍ର ପିନ୍ଧିକି ଯିବି, ଘର କେମିତି, ଭାବନ୍ତି ନା ନାହିଁ? ଭାବିଲେ ଭାବଗ୍ରାହୀ ଜାଣିଲେ, କଲେ ଲୋକେ ଜାଣିଲେ। ଆପଣ ଲୋକଙ୍କୁ ଭୟ ନା ଈଶ୍ୱରଙ୍କୁ ଭୟ? ସତ କୁହନ୍ତୁ, ପୋଲିସ ଯେତିକି ଭୟ ଈଶ୍ୱରଙ୍କୁ ସେ ଭୟ ନାହିଁ। ଜୀବନ ବଦଳି ଯାଆନ୍ତା ବା ଯଦି ମଣିଷ ଈଶ୍ୱରଙ୍କୁ ଭୟ କରନ୍ତା ନାହିଁ। ଈଶ୍ୱର ମୋତେ ଦେଖୁଛନ୍ତି, ଈଶ୍ୱର ମୋତେ ଜାଣୁଛନ୍ତି, ଈଶ୍ୱର ମୋତେ କର୍ମଫଳ ଦେବେ, ମୁଁ ତ ଭୁଲ ଭାବିବିନି ଆଉ ଭୁଲ କରିବି କେମିତି? ଭାବିଲେ ଭାବଗ୍ରାହୀ ଜାଣିଲେ, କଲେ ଲୋକେ ଜାଣିଲେ। ମୋର ଲୋକଙ୍କୁ ଯେତେ ଭୟ ବା ଲୋକଙ୍କୁ ଯେତେ ପ୍ରଦର୍ଶନ ଜ୍ଞାନ ଅଛି, ଈଶ୍ୱରଙ୍କୁ ନାହିଁ। ମନୁଷ୍ୟ ଯେଉଁଦିନ ଈଶ୍ୱରଙ୍କୁ ବୁଝିଦେବ, ଜାଣିଲେ ତ ଆନନ୍ଦ ଅନୁଭବ କରିବେ। ଆପଣ ଆତ୍ମା ସମ୍ବନ୍ଧରେ ଧାରଣା ନାହିଁ। ଆତ୍ମା କହିଲେ କ'ଣ ବୁଝୁଛନ୍ତି? ମୋତେ ଭୋକ ଲାଗୁନାହିଁ, ମୁଁ ଖାଇବି ନାହିଁ। ଆଚ୍ଛା, କିଏ ଶରୀର ଖାଏ ନା ଆତ୍ମା ଖାଏ? ଆପଣମାନେ ସମସ୍ତଙ୍କର ସେ ଜ୍ଞାନ ଅଛି, ମୁଁ ଟିକେ ବୁଝେଇ ଦେଉଛି, ଦେଖନ୍ତୁ ଟିକେ ଆପଣ ସ୍ଥିରରେ ଶୁଣନ୍ତୁ, ବୁଝିନେବେ। ଆପଣଙ୍କର ଦେହ ଖରାପ ହୁଏ ନା ନାହିଁ ଆଜ୍ଞା? ଦେହ ଖରାପ ହେଲେ ଡାକ୍ତର ପାଖକୁ ଯାଇ ଆପଣ କ'ଣ କୁହନ୍ତି? ମୋ ଦେହ, ଆପଣ ସମସ୍ତେ ଜାଣନ୍ତି ଦେହଟା ମୋର, ମୁଁ ନୁହେଁ। କିଏ ଜାଣେ ମୋତେ କହିଲେ? ମୂର୍ଖରୁ ମୂର୍ଖ ସାଧାରଣ ଲୋକଟିଏ ବି ଜାଣେ ଏ ଶରୀର ମୋର, ମୁଁ ନୁହେଁ। ତାହେଲେ ତ ଆପଣ କୁହନ୍ତେ ମୁଁ ଦେହ ଭଲ ନାହିଁ। ଆପଣ କ'ଣ କହୁଛନ୍ତି? ମୋ ଦେହ ଭଲ ନାହିଁ। ଡାକ୍ତର କହିବ ସିନା ତୁମ ଦେହଟା ଭଲ ନାହିଁ, ତମେ ତ ଭଲ ଅଛ ଆଉ କ'ଣ ଆଜ୍ଞା? ପ୍ରକୃତ ମୁଁ ଭଲ ଅଛି, ମୋ ଦେହ ଖରାପ ଅଛି। ଏ ଜ୍ଞାନ ଯେଉଁଦିନ ମଣିଷ ବୁଝି ନେବ, ସେଦିନ ସେ ମୋ ପାଇଁ ଯେତେ କଷ୍ଟ ଅନୁଭବ କରିବ ନାହିଁ, ମୁଁ ପାଇଁ ପ୍ରଯତ୍ନ କରିବ। ଶରୀର ପରିବର୍ତ୍ତନଶୀଳ, ଇଏ ସର୍ବଦା ପରିବର୍ତ୍ତନ ହେବ, କିନ୍ତୁ ମୁଁ ଯେଉଁ ଆତ୍ମା ତାକୁ ଜାଣିବା ଦରକାର। ମୋ ସଂସାର ଭିତରେ ମୁଁ ଯେଉଁ ଶକ୍ତି ଅଛି, ଯେଉଁ ଶକ୍ତି ଗଲା ପରେ ମୁଁ ଶବ ହେଇଯାଏ, ଯାହା ଅଛି ବୋଲି ମୁଁ ବର୍ତ୍ତମାନ ଶିବ ଅଛି। ଏକୁ ବୁଝିଯିବା ଅର୍ଥ ହେଉଛି ଯୋଗ। ଆପଣ ଆସନ ପ୍ରାଣାୟାମ କରୁଛନ୍ତି ଶରୀରକୁ ସୁସ୍ଥ ରଖିବା ପାଇଁ, ଆବଶ୍ୟକତା, ମୁଁ ସେବେ କେତେବେଳେ ମନା କରେନି, କିନ୍ତୁ ଯୋଗର ରହସ୍ୟକୁ ବୁଝ। ଯୋଗର ରହସ୍ୟ ହେଉଛି, ହେ ପ୍ରଭୁ, ଜୀବନର ଅନ୍ତିମ ଲକ୍ଷ୍ୟ ହେଉଛି ଆପଣଙ୍କୁ ପାଇବା। ଯଦି ଜୀବନରେ ସବୁ ପାଇଲି କିନ୍ତୁ ଆପଣଙ୍କୁ ପାଇଲି ନାହିଁ, ତାହେଲେ ଏହାର ମୂଲ୍ୟ କ'ଣ କୁହନ୍ତୁ ଭାଇ? ମୁଁ ଆପଣ ଯେତେ ଲୋକ ବସିଛନ୍ତି ସତ କହିବେ, ଏଇ ଯେଉଁ କାର୍ଯ୍ୟକ୍ରମରେ ମିଛ କହିବେନି। ଆପଣ ଭଗବାନଙ୍କୁ ଚାହାନ୍ତି ନା ଭଗବାନଙ୍କ ଠାରୁ ଚାହାନ୍ତି? ମିଛ କଥା। କେବେ ମନ୍ଦିରରେ କହିଛନ୍ତି ପ୍ରଭୁ ମୋର କିଛି ଦରକାର ନାହିଁ, ତମେ ଦରକାର? ଜୀବନ ଯାକ ମାଗିଛନ୍ତି, ପୁଅକୁ ଭଲ କରିଦେ, ଝିଅକୁ ଭଲ କରିଦେ, ପରୀକ୍ଷାରେ ପାସ୍ କରିଦେ, କେସରେ ଜିତେଇ ଦେ, ଜମିବାଡ଼ି, ସବୁବେଳେ ଆପଣ ଈଶ୍ୱରଙ୍କୁ ମାଗିଛନ୍ତି।